ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ହନୁମାନ ବାବାଙ୍କ ଭକ୍ତ ଯିଏ, ସେମାନଙ୍କ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସମୟରେ ବ୍ରହ୍ମଚାରୀ ନିୟମ ପାଳନ କରିବା ଜରୁରୀ ବା ଏହା ସତ୍ୟତା କେତେ ଆଧିରେ ଅଛି, ବା ଗୋଟିଏ ଭକ୍ତ ହନୁମାନ ଭକ୍ତ ସବୁବେଳେ ବ୍ରହ୍ମଚାରୀ ଜୀବନ ସାରା ରହିବ କିମ୍ବା ତାଙ୍କ ଭଗବାନଙ୍କୁ ପୂଜା ଯିଏ କରିବ ସେ ବ୍ରହ୍ମଚାରୀ ରହିବ, ଏସବୁ ବିଷୟରେ ଆଜି ଆମେ ଜାଣିବା ଏହାର ସତ୍ୟତା କ'ଣ। ଏବଂ ଆପଣ ଯଦି ହନୁମାନ ଭକ୍ତ ତାହେଲେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ହନୁମାନ ବାବାଙ୍କ ଯଦି ଭକ୍ତ ତାହେଲେ ଆପଣ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ନିଶ୍ଚୟ। ତେଣୁ ଆପଣ ଜାଣିଥିବେ ହନୁମାନ ବାବା ହେଲା ବାଲ ବ୍ରହ୍ମଚାରୀ ବା ସେ ସବୁବେଳେ ବ୍ରହ୍ମଚାରୀ ହିଁ ପାଳନ କରିଥାନ୍ତି ବା ବ୍ରହ୍ମଚାରୀ ତାଙ୍କୁ ରୂପେ ଦେଖାଯାଇଥାଏ। କିନ୍ତୁ ତାଙ୍କ ଭକ୍ତ କ'ଣ ଏଇସବୁ ଜିନିଷ ପାଳନ କରିବା ଆବଶ୍ୟକ, ବା ତାଙ୍କ ଭକ୍ତ କ'ଣ ଗୋଟେ ଲେଡ଼ିଜ୍ କିମ୍ବା ଗୋଟେ ଜେଣ୍ଟସ୍ ପୂଜା କରିପାରିବ କି ଛୋଟ ପିଲା କି ବଡ଼ ପିଲା ସମସ୍ତେ ପୂଜା କରିପାରିବେ କି ପୂଜା କଲେ ତାଙ୍କର ଏଇସବୁ ନିୟମ ପାଳନ କରିବେ କି ନାହିଁ, କି ଆଫ୍ଟର ମ୍ୟାରେଜ୍ ଏଇସବୁ ଜିନିଷ କିପରି ହ୍ୟାଣ୍ଡେଲ୍ କରିବେ, ଏଇସବୁ ଜିନିଷ ବିଷୟରେ ଜାଣିବା। ସବୁବେଳେ ମନେ ରଖିଥାନ୍ତୁ ହନୁମାନ ବାବା ହେଲେ ବ୍ରହ୍ମଚାରୀ, କିନ୍ତୁ ସେ କେବେ ବି କହିନାହାନ୍ତି କି ମୋତେ ଯଦି ଆପଣ ପୂଜା ପାଠ କରୁଛନ୍ତି ତାହେଲେ ସମସ୍ତ ଗୃହସ୍ଥ କାର୍ଯ୍ୟ ଛାଡ଼ି ଦିଅନ୍ତୁ କିମ୍ବା କୌଣସି କାର୍ଯ୍ୟ କରନ୍ତୁ ନାହିଁ, କେବଳ ମୋତେ ହିଁ ପୂଜା କରନ୍ତୁ। ଏସବୁ ଜିନିଷ ଭଗବାନ କେବେ କହିନାହାନ୍ତି। ଆଉ ଗୋଟେ ଜିନିଷ ମଧ୍ୟ ଭଗବାନ କେବେ କହିନାହାନ୍ତି କି ମୋତେ କେବଳ ଜେଣ୍ଟସ୍ ହିଁ ପୂଜା କରିବେ କି ଲେଡ଼ିଜ୍ କି ବୃଦ୍ଧା ମଣିଷ କି କୌଣସି ଛୋଟ ପିଲା ପୂଜା କରିବେ, ଏମିତି କେବେ ବି କହିନାହାନ୍ତି। କେଉଁ ଜାତି ଧର୍ମର ପୂଜା ମୋତେ କରନ୍ତୁ ସ୍ପେଶାଲ, ଏସବୁ ଜିନିଷ ବି କେବେ କହିନାହାନ୍ତି। ତେଣୁ ଆପଣ ସମସ୍ତେ ହନୁମାନ ବାବାଙ୍କୁ ପୂଜା କରିପାରିବେ। ତେଣୁ ଆପଣ ଯଦି ହନୁମାନଙ୍କୁ ପୂଜା କରୁଛନ୍ତି ତାହେଲେ ଆପଣ ମନରେ ବେଳେବେଳେ ମଧ୍ୟ ମୁଣ୍ଡରେ ପଶିଥାଏ କି ମୁଁ ତ ହନୁମାନ ବାବାଙ୍କୁ ପୂଜା ପାଠ କରୁଛି କିନ୍ତୁ ବ୍ରହ୍ମଚାରୀ ପାଳନ କରିପାରୁନାହିଁ। କିନ୍ତୁ ଏହାର ସତ୍ୟତା କ'ଣ ସବୁବେଳେ ମନେ ରଖିଥାନ୍ତୁ। ଆପଣ ଯଦି ମ୍ୟାରେଡ଼୍ କରିନାହାନ୍ତି ଏବଂ ଆପଣ ଜଣେ ଜେଣ୍ଟସ୍ ଅଛନ୍ତି ତାହେଲେ ଆପଣ ଏ ନିୟମ ନିଶ୍ଚୟ ପାଳନ କରିବେ, 101% ନିଶ୍ଚୟ ପାଳନ କରନ୍ତୁ। କାରଣ କେବେ ବି ଭଗବାନ କହିନାହାନ୍ତି କି ମ୍ୟାରେଜ୍ ପୂର୍ବରୁ ବ୍ରହ୍ମଚାରୀ ଖଣ୍ଡିତ କରନ୍ତୁ ବା ବ୍ରହ୍ମଚାରୀ ଖଣ୍ଡିତ କରି ମୋତେ ପୂଜା ପାଠ କରନ୍ତୁ। ଏହାଦ୍ୱାରା ହନୁମାନ ବାବା କେବେ ବି ଖୁସି ହୁଅନ୍ତି ନାହିଁ। ବା ଆପଣ କହିପାରିବେ ଭଗବାନଙ୍କୁ ଯଦି ପୂଜା ପାଠ କରୁଛନ୍ତି ସମସ୍ତ କାର୍ଯ୍ୟ କରନ୍ତୁ, କିନ୍ତୁ ହନୁମାନଙ୍କ ପୂଜା କରିବା ସମୟରେ ବ୍ରହ୍ମଚାରୀ ନିଶ୍ଚୟ ପାଳନ କରନ୍ତୁ। କେବଳ ସେତିକି ନୁହେଁ, ଆପଣ ଯଦି ଜେଣ୍ଟସ୍ ଅଛନ୍ତି ସବୁବେଳେ ମନେ ରଖନ୍ତୁ ଆପଣ କେବଳ ବ୍ରହ୍ମଚାରୀ ଶାରୀରିକ ବ୍ରହ୍ମଚାରୀ ପାଳନ କରିବା କଥା ନୁହଁ, ଆପଣ ମାନସିକ ଆନ୍ତରିକ ମନରେ ବ୍ରହ୍ମଚାରୀ ପାଳନ କରିବା ଆବଶ୍ୟକ। ଏମିତି ବି ଯଦି ଆପଣ ହନୁମାନଙ୍କୁ ପୂଜା କରୁଛନ୍ତି କିନ୍ତୁ ଆପଣ ଯଦି କୌଣସି ସ୍ତ୍ରୀ ଲୋକ ହେଉ ବା କୌଣସି ଛୋଟ ପିଲା, କୌଣସି ଝିଅ, କୌଣସି ଲେଡ଼ିଜ୍ ଆପଣଙ୍କ ଘର ପାଖରେ, ଆପଣଙ୍କ ଅଫିସରେ, ଆପଣଙ୍କ ମୋବାଇଲ ବି ଏମିତି ବି ହେଉ, ଯଦି କୌଣସି ବ୍ୟକ୍ତି କି କୌଣସି ଲେଡ଼ିଜ୍ କି ଆପଣ ଖରାପ ଦୃଷ୍ଟିରେ ଦେଖୁଛନ୍ତି ତାହେଲେ ହନୁମାନ ବାବା ଆପଣଙ୍କ ଉପରେ ରୁଷ୍ଟ ପ୍ରଭାବ ପକାଇଥାନ୍ତି ଏବଂ ହନୁମାନ ବାବାଙ୍କ ପୂଜା ଆପଣ ସଫଳ କେବେ ହୋଇନଥାଏ। କାରଣ ଆପଣ ଯଦି ହନୁମାନ ଭକ୍ତ ତାହେଲେ ସବୁବେଳେ ମନେ ରଖିଥାନ୍ତୁ ହନୁମାନ ବାବା ଆପଣଙ୍କ ଉପରେ ସବୁବେଳେ ନଜର ରଖିଥାନ୍ତି। କାରଣ ଭକ୍ତ ଭଗବାନ ସବୁବେଳେ ଏକାଠି ହୋଇଥାନ୍ତି ଏବଂ ହନୁମାନ ବାବା ସବୁବେଳେ ତାଙ୍କ ଭକ୍ତ ଉପରେ ନଜର ରଖିଥାନ୍ତି, ସେ କେଉଁ କାର୍ଯ୍ୟ କରୁଛି, କିପରି କରୁଛି, କ'ଣ କରୁଛି। ତେଣୁ ସବୁବେଳେ ମନେ ରଖିଥାନ୍ତୁ ଆପଣ ଯଦି ଅନମ୍ୟାରେଡ଼ ଅଛନ୍ତି ତାହେଲେ କେବେ ବି ଏଇସବୁ କାର୍ଯ୍ୟ କରିବେ ନାହିଁ। ଏବଂ ମ୍ୟାରେଜ୍ ପରେ ମଧ୍ୟ ଆପଣ ଯଦି ନିଜ ଧର୍ମପତ୍ନୀକୁ ଛାଡ଼ି ଅନ୍ୟ କୌଣସି ଲେଡ଼ିଜ୍ କି ଯଦି ଆପଣ ଖରାପ ଦୃଷ୍ଟିରେ ଦେଖୁଛନ୍ତି ତାହେଲେ ଏହାଦ୍ୱାରା ମଧ୍ୟ ହନୁମାନ ବାବା ରାଗିଥାନ୍ତି ଏବଂ ଏହାଦ୍ୱାରା ମଧ୍ୟ ହନୁମାନ ବାବାଙ୍କ ଦୁଷ୍ଟ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣଙ୍କ ପୂଜା ଯେତେ ଯାହା ବି କଲେ ସଫଳ ହୋଇନଥାଏ। ତେଣୁ ଏଇ ଜିନିଷଟା ସବୁବେଳେ ମାଇଣ୍ଡରେ ରଖିଥିବେ। ଆପଣ ଯଦି ବ୍ରହ୍ମଚାର୍ଯ୍ୟ ପାଳନ କରୁଛନ୍ତି ସବୁବେଳେ ଶାରୀରିକ ନୁହଁ, କେବଳ ଶାରୀରିକ, ମାନସିକ ଏବଂ ଆନ୍ତରିକ ସବୁ ଦ୍ୱାରା ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଏମିତି ବି କିଛି ଭକ୍ତ ଥାଆନ୍ତି କେବଳ ସେ ଭାବନ୍ତି ମୁଁ କେବଳ ମଙ୍ଗଳବାର ଦିନ ହିଁ ବ୍ରହ୍ମଚାରୀ ପାଳନ କରିବି, ଅନ୍ୟ ଦିନ ଖରାପ ବ୍ୟବହାର କରିବା, ଖରାପ ଦୃଷ୍ଟିରେ ଦେଖିବା, ଏସବୁ ଜିନିଷ ଭୁଲ ଧାରଣା। ହନୁମାନ ଭକ୍ତ କେବେ ବି ଏମିତି କାର୍ଯ୍ୟ କରିପାରନ୍ତି ନାହିଁ ଏବଂ ଯିଏ ବି ସେ କାର୍ଯ୍ୟ କରେ ସେ କେବେ ବି ହନୁମାନ ଭକ୍ତ ହୋଇପାରେ ନାହିଁ। ଏଇଟା ଜିନିଷ ସବୁବେଳେ ମାଇଣ୍ଡରେ ରଖିଥାନ୍ତୁ। ସବୁବେଳେ ଅନ୍ତରର ଏବଂ ମାନସିକ ବ୍ରହ୍ମଚାର୍ଯ୍ୟ ନିଶ୍ଚୟ ପାଳନ କରନ୍ତୁ। ଏବଂ ଆଫ୍ଟର ମ୍ୟାରେଜ୍ ମୁଁ ଯାହା ବି କହିଲି, ଆଫ୍ଟର ମ୍ୟାରେଜ୍ ପରେ ଆପଣ ଭଗବାନ ଜାଣିଛନ୍ତି ଆପଣ ମ୍ୟାରେଜ୍ କରିଛନ୍ତି, ଆପଣଙ୍କ ଗୃହସ୍ଥ ଜୀବନ ମଧ୍ୟ ଦରକାର। ତେଣୁ ଆପଣ ମଙ୍ଗଳବାର ଶନିବାର କେବେ ବି ବ୍ରହ୍ମଚାର୍ଯ୍ୟ ଖଣ୍ଡିତ କରନ୍ତୁ ନାହିଁ। ଅତି ବେଶୀରେ ଆପଣ ଯଦି ଏମିତି କିଛି ପ୍ରୋବ୍ଲେମ୍ ଆସୁଛି ତାହେଲେ ଯାହା ବି ଆସୁଛି ଆପଣ ଭାବିଛନ୍ତି କିଛି ନା ମୁଁ ଏମିତି କଲେ ଘରେ ପ୍ରୋବ୍ଲେମ୍ ହେଉଛି ବା ମୋ ଫ୍ୟାମିଲି ରିଲେସନ୍ ପ୍ରୋବ୍ଲେମ୍ ହେଉଛି ବା ମୋର ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍ ହେଉଛି, ତାହେଲେ ନିଶ୍ଚୟ ହନୁମାନ ବାବାଙ୍କ ଗୋଟାଏ ଦିନ ମଙ୍ଗଳବାର ଦିନ ବ୍ରହ୍ମଚର୍ଯ୍ୟ ନିଶ୍ଚୟ ପାଳନ କରନ୍ତୁ। ଏବଂ ଆଉ ସବୁ ଯାହା ବି ଆପଣ ଯାହା ବି କହିଲି ମାନସିକ ଶାରୀରିକ, ଯେପରିକି ଆପଣ କହିଲି କେବେ ବି କୌଣସି ଲେଡ଼ିଜ୍ କି କୌଣସି ସ୍ତ୍ରୀ ଲୋକଙ୍କୁ କେବେ ଖରାପ ଦୃଷ୍ଟିରେ ଦେଖିବେ ନାହିଁ। ଏବଂ ଏ ଜିନିଷ ଆପଣ କଣ୍ଟିନ୍ୟୁ ଜୀବନ ସାରା ହିଁ କରିବେ। କାରଣ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ କେବଳ ଶାରୀରିକ ନୁହଁ, ଆପଣ ମାନସିକ ସଫା ବା କ୍ଲିନନେସ୍ ମଧ୍ୟ ହେବା ଦରକାର, ଅନ୍ତର ମନ ମଧ୍ୟ ସଫା ହେବା ଦରକାର। ତେଣୁ ଆପଣ ଯଦି ମ୍ୟାରେଜ୍ ଅଛନ୍ତି ତାହେଲେ ଆପଣଙ୍କ ଧର୍ମପତ୍ନୀ ବା ପତ୍ନୀ ଛାଡ଼ି ଅନ୍ୟ କାହାଣୀ କୌଣସି ଲେଡ଼ିଜ୍ କି ଖରାପ ଦୃଷ୍ଟିରେ ଦେଖିବେ ନାହିଁ। ସମସ୍ତଙ୍କୁ ମା, ଭଉଣୀ, ଛୋଟ ପିଲା ଆପଣ ଦେଖିପାରିବେ, କିନ୍ତୁ କେବେ ବି କାହାକୁ ଖରାପ ଦୃଷ୍ଟିରେ ଦେଖିବେ ନାହିଁ। ଏହାଦ୍ୱାରା ଭଗବାନ ଆପଣଙ୍କ ଉପରେ ରାଗିଥାନ୍ତି ଏବଂ ଆପଣଙ୍କ ପୂଜା ପାଠ କେବେ ସଫଳ ହୋଇନଥାଏ ଏବଂ ଆପଣ ଯାହା ବି ପୁଣ୍ୟ କରିଥାନ୍ତି ସବୁ ଜିନିଷ ନଷ୍ଟ ହୋଇଯାଇଥାଏ।
ତେଣୁ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯଦି ମ୍ୟାରିଡ଼ ପର୍ସନ୍ ଅଛନ୍ତି, ତାହେଲେ ଆପଣ ଗୋଟେ ଦିନ ବ୍ରହ୍ମଚାର୍ଯ୍ୟ ପାଳନ ନିଶ୍ଚୟ କରନ୍ତୁ, ସେଦିନ ହେଲା ମଙ୍ଗଳବାର। ଏବଂ ଅନ୍ୟ ଦିନ ଗୋଟେ ଯେଉଁଟା ଭଗବାନଙ୍କ ସ୍ପେଶାଲ ଡେ, ସେଦିନ ମଧ୍ୟ ଆପଣ ବ୍ରହ୍ମଚାର୍ଯ୍ୟ ପାଳନ କରିପାରିବେ। ତେଣୁ ମ୍ୟାରିଡ଼ ପୂର୍ବ ପର୍ସନ୍ ଯେଉଁମାନେ ଅଛନ୍ତି, ମ୍ୟାରିଡ଼ ପୂର୍ବରୁ ବି ଭଗବାନଙ୍କ ଭକ୍ତ ହେଇଛନ୍ତି, ସେମାନେ କେବେ ବି ବ୍ରହ୍ମଚାର୍ଯ୍ୟ ପାଳନ ଖଣ୍ଡିତ କରନ୍ତୁ ନାହିଁ। ବ୍ରହ୍ମଚାର୍ଯ୍ୟ ଖଣ୍ଡିତ କେବେ ବି କରନ୍ତୁ ନାହିଁ ଏବଂ କେବେ ବି କୌଣସି ମା ଭଉଣୀକି ଖରାପ ଦୃଷ୍ଟିରେ ଦେଖନ୍ତୁ ନାହିଁ, କିମ୍ବା ମାନସିକ ଏବଂ ଶାରୀରିକ ବା ଆନ୍ତରିକ ବା ଆପଣ କହିପାରିବେ ସମସ୍ତ ପ୍ରକାର ବ୍ରହ୍ମଚର୍ଯ୍ୟ ଆପଣ ନିଶ୍ଚୟ ପାଳନ କରନ୍ତୁ। ଏହାଦ୍ୱାରା ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ପଡ଼ିଥାଏ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।